ପଞ୍ଚସଖା ଯୁଗର ସିଦ୍ଧ ସାଧକଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଯଶୋବନ୍ତ ଦାସ। ସିଦ୍ଧି ହାସଲ କରିବା ପରେ ନିଜ ଗାଁ ନାଇଲୋରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। କିମ୍ବଦନ୍ତୀ କୁହେ, ସେ ପ୍ରତିଦିନ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଥିଲେ। ବୟସାଧିକ ଯୋଗୁଁ ଆଉ ପ୍ରତିଦିନ ଶ୍ରୀକ୍ଷେତ୍ର ଯିବା ସମ୍ଭବ ହେଲା ନାହିଁ। ଫଳରେ ଯଶୋବନ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ତାଙ୍କର ମହାପ୍ରୟାଣ ଦିନ ଜଗନ୍ନାଥ ଏଠାକୁ ଆସି ତାଙ୍କୁ ଦର୍ଶନ ଦେବାକୁ ସେ ବର ମାଗିଥିଲେ। ମହାପ୍ରଭୁ ଜଗନ୍ନାଥ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କ କଥାରେ ରାଜି ହୋଇଥିଲେ। କଥା ଅନୁସାରେ ଓଢ଼ଣ ଷଷ୍ଠୀ ଦିନ ଯଶୋବନ୍ତଙ୍କର ମହାପ୍ରୟାଣ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆଶ୍ରମକୁ ଆସି ତାଙ୍କୁ ଦର୍ଶନ ଦେଇଥିଲେ। ଫଳରେ ଏହି ଦିନକୁ ଏଠାରେ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଏ। ଫଳରେ ଏହି ଦିନରେ ଏଠାକୁ ବିଭିନ୍ନ ସାଧୁସନ୍ଥମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
ଆଜିକା ଦିନରେ ମହାପୁରୁଷ ଯଶୋବନ୍ତ ଦାସ ଜୀବନ୍ତ ସମାଧି ନେଇଥିଲେ ଏବଂ ଏଇ ଦିନ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଶ୍ରୀକ୍ଷେତ୍ର ଛାଡ଼ି ଗୋଟିଏ ଦିନ ଏଠିକି ଆସନ୍ତି ଏବଂ ଏଇଟା ଶ୍ରୀକ୍ଷେତ୍ରରେ ପରିଣତ ହୁଏ। ଆଜିକା ଦିନରେ ଏଠି ଯାହା ପ୍ରସାଦ ଲାଗୁ ହୁଏ, କୈବଲ୍ୟ ମହାପ୍ରସାଦରେ ପରିଣତ ହୁଏ।
ଭାଗବତରେ ଭଗବାନ କହୁଛନ୍ତି ଅହଂ ଭକ୍ତ ପରାଧୀନ। ତ ସେଇଭଳି ଜଣେ ଶ୍ରେଷ୍ଠ ଭକ୍ତ, ଜ୍ୟେଷ୍ଠ ଭକ୍ତ ହେଉଛନ୍ତି ମହାପୁରୁଷ ଯଶୋବନ୍ତ ଦାସ। ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗଗଡ଼ ଏ ନାଇଲୋ ଏହି ପବିତ୍ର ସ୍ଥାନରେ ତାଙ୍କର ଆବିର୍ଭାବ ଘଟିଥିଲା ଏବଂ ଆଜିର ଦିନ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ଓଢ଼ଣ ଷଷ୍ଠୀ ଘୋଡ଼କ ଲାଗି ହୁଅନ୍ତି, ଏହି ଦିନରେ ମହାପୁରୁଷଙ୍କର ସମାଧି ହେଇଥିଲା। ମହାପ୍ରଭୁ ଆଜି ସମାଧି ଦିନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ମହାପୁରୁଷ ଯଶୋବନ୍ତ ଦାସ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ଗୋଟିଏ ଦିନ ପାଇଁ ଆମେ ତ ସମସ୍ତେ ଆପଣଙ୍କ ପାଖକୁ ଯାଉଛୁ, ଆପଣ କିନ୍ତୁ ଆମ ଗାଁକୁ ଗୋଟିଏ ଦିନ ପାଇଁ ଆସିବେ। ଏହି ଓଢ଼ଣ ଷଷ୍ଠୀ ମାର୍ଗଶିର ମାସ ଶୁକ୍ଳପକ୍ଷ ଦିନ, ଶୁକ୍ଳପକ୍ଷ ଓଢ଼ଣ ଷଷ୍ଠୀ ଦିନ। ପ୍ରକୃତରେ ଆଜି ଜନସମୁଦାୟକୁ ଦର୍ଶନ କଲା ପରେ ଆପଣ ଯେତେବେଳେ ଯଶୋବନ୍ତ ସାଆନ୍ତଙ୍କର ଯେଉଁ ପବିତ୍ର ସମାଧି ପୀଠ ତାକୁ ଦର୍ଶନ କଲା ପରେ ଯେଉଁ ଅସଂଖ୍ୟ ଭକ୍ତମାନେ ଛୁଟି ଆସୁଛନ୍ତି, କୋଣ ଅନୁକୋଣରୁ ସାଧୁସନ୍ଥମାନେ ଛୁଟି ଆସୁଛନ୍ତି, ଏହା ଜଣାଇ ଦେଉଛି ଏହା ଏକ ଅନନ୍ୟ ଶ୍ରୀକ୍ଷେତ୍ର।
ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ମୀନା ବଜାର ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଯଶୋବନ୍ତ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଧାୟକ, ବହୁ ବିଶିଷ୍ଟ ସାହିତ୍ୟିକ ଓ ଲେଖକମାନେ ଯୋଗଦେଇ ଯଶୋବନ୍ତଙ୍କ ସାହିତ୍ୟ ବାବଦରେ ଆଲୋଚନା କରିଥିଲେ। ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି।
ପୂର୍ବରୁ ମଧ୍ୟ ଯେଉଁ କହୁଛନ୍ତି ସ୍ଥାନୀୟ ଲୋକମାନେ ଯେଉଁ ଦାବି କରି ଆସୁଥିଲେ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଆମ ସରକାରଙ୍କ ସମୟରେ କିଭଳି ଭାବରେ ୟାକୁ ଆହୁରି ଉନ୍ନତି ହୋଇପାରିବ ଏବଂ ଡେଭଲପମେଣ୍ଟ ହୋଇପାରିବ। ଇଏ ପୀଠର ଆଲୌକିକ ଶକ୍ତି ଅଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଏକତ୍ରିତ ହେଉଛନ୍ତି ମହାପ୍ରଭୁ ଯଶୋବନ୍ତ ଦାସଙ୍କ ପୀଠରେ, ଆର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଶ୍ଚିତ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଆର ଉନ୍ନତି ହୋଇପାରିବ।
ଏହି ପୀଠକୁ ପ୍ରତିଦିନ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିବା ବେଳେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପଞ୍ଚସଖା ଯୁଗର ସିଦ୍ଧ ସାଧକ ମହାପୁରୁଷ ଯଶୋବନ୍ତଙ୍କର ଆଜି ହେଉଛି ମହାପ୍ରାଣ ଦିବସ। ଆଜିର ଦିନରେ ସେଇ ମହାପୁରୁଷ ଜୀବନ୍ତ ସମାଧି ନେଇଥିଲେ ଏବଂ ତାଙ୍କର ଅନୁରୋଧ କ୍ରମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଶେଷ ଦର୍ଶନ ଏହି ସ୍ଥାନରେ କରାଇଥିଲେ। ତେଣୁ ଏହି ସ୍ଥାନକୁ ଆଜି ପବିତ୍ର ଓଢ଼ଣୀ ଷଷ୍ଠୀରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ସାଧୁସନ୍ଥମାନେ ଆସିଥାନ୍ତି। ଆଜି ଏ ପବିତ୍ର ଦିନରେ ମହାପ୍ରଭୁଙ୍କର ଦର୍ଶନ କରି ସମସ୍ତେ କୃତାର୍ଥ ଲାଭ କରିବା ସହିତ ମହାପୁରୁଷଙ୍କର ଆଶିଷ ଭିକ୍ଷା କରିଥାନ୍ତି। ଜଗତସିଂହପୁର ମାନସ କାନୁନଗୋ, OTV।